ଜୟ ଜଗନ୍ନାଥ। ଜୁଲାଇ 6 ତାରିଖ ପଡ଼ୁଛି ହରିଶୟନ ବଡ଼ ଏକାଦଶୀ। ଚତୁର୍ମାସ ବ୍ରତ ଆରମ୍ଭ ବି ହେଇଯାଉଛି। ଶ୍ରୀଜୀଉଙ୍କର ସୁନାବେଶ, ରବିନାରାୟଣ ବ୍ରତ ବି ସେଇଦିନ ପଡ଼ୁଛି, ଜୁଲାଇ 6 ତାରିଖ ରବିବାର ଦିନ। ଶୁଭ ବେଳା ଅମୃତ ସମୟ ରହୁଛି 6ଟା 55ରୁ 9ଟା 19 ମଧ୍ୟରେ, 11ଟା 43ରୁ 2ଟା 7 ମଧ୍ୟରେ, ସୂର୍ଯ୍ୟାସ୍ତରୁ ରାତ୍ରି 8ଟା 2 ମଧ୍ୟରେ, 11ଟା 14ରୁ 1:38 ପର୍ଯ୍ୟନ୍ତ। ଏସବୁ ହେଉଛି ମା ଅମୃତ ବେଳା। ମାହେନ୍ଦ୍ର ବେଳା ରହୁଛି 3ଟା 43ରୁ 4ଟା 31 ପର୍ଯ୍ୟନ୍ତ। ଅଶୁଭ ବେଳା ରହୁଛି 10ଟାରୁ 10ଟା 13 ମିନିଟ୍ରୁ 1:31 ପର୍ଯ୍ୟନ୍ତ ରହୁଛି। ଏସବୁ ହେଉଛି ମୁଁ ପାଞ୍ଜି ଅନୁସାରେ ସୁଟ୍ କରିଦେଇଛି, ଆପଣମାନେ ଦେଖିପାରିବେ। ହରିଙ୍କୁ ପାଇବା ପାଇଁ ହେଲେ ହରିତୋଷ ବ୍ରତ କୁହାଯାଏ ଏକାଦଶୀ ବ୍ରତକୁ। କାହିଁକିନା ହରିଙ୍କୁ ପାଇବା, ହରିଙ୍କୁ କେମିତି ପାଇବା ନା ଭଜନ କୀର୍ତ୍ତନ ଦ୍ୱାରା। ସମସ୍ତେ ପ୍ରାୟ ଏକାଦଶୀ ବ୍ରତ କରିପାରନ୍ତି ନାହିଁ। ଯାହାର ଦେହ ଖରାପ ହୁଏ ସେମାନେ ନିଷ୍ଠାର ସହିତ କରିପାରନ୍ତି ନାହିଁ। ଯେଉଁମାନେ ମାନେ କରିପାରନ୍ତି ନାହିଁ ସେମାନେ ପରଟା ଏମିତି ଖାଇଦିଅନ୍ତି। କିନ୍ତୁ ଶସ୍ୟ ଜାତୀୟ ଜିନିଷ ମନା କରାଯାଇଛି ଶାସ୍ତ୍ର ଅନୁସାରେ। ଠାକୁରଙ୍କ ପାଖରେ ଯାହା ବି ଫଳମୂଳ ଭୋଗ ହୋଇଥାଏ ସେଇ ଫଳକୁ ହିଁ ଖାଇକି ରହିଥାନ୍ତି। ଫଳ ଖାଇକି ରହିବା ମାନେ ସେଥିରେ ଚିନି ବି ପଡ଼େ ନାହିଁ, ଚିନି ପଡ଼େନି, ମହୁ ବି ପଡ଼େନି। ଗୁଡ଼ ପଡ଼ିପାରିବ, ମିଶ୍ରି ପଡ଼ିପାରିବ, କିନ୍ତୁ କେବେ ବି ମହୁ ପଡ଼ିବ ନାହିଁ କି ଚିନି ବି ପଡ଼େ ନାହିଁ। ଏତିକି ନିୟମ ଯେଉଁମାନେ ମାନିକି କରନ୍ତି ବହୁତ ତାଙ୍କର ପୁଣ୍ୟ ହେଉଥାଏ। ଯେଉଁମାନେ ନ ମାନି ବି ପାରନ୍ତି ତାଙ୍କର ବି ଠାକୁରଙ୍କ ଭଜନ କୀର୍ତ୍ତନ ଦ୍ୱାରା ଯେତେ ଠାକୁରଙ୍କୁ ଭଜନ କରିପାରିବେ। ଠାକୁର କଳିଯୁଗରେ ଶ୍ରେଷ୍ଠ କହିଛନ୍ତି ଠାକୁରଙ୍କ କୀର୍ତ୍ତନ କରିବା, ଠାକୁରଙ୍କ ନାମ ଜପ କରିବା। ଯଦି ଯାହା ବି ଆମ ଦ୍ୱାରା ଭୁଲ ହେଇଯାଇଥାଏ ସେସବୁକୁ ଭଗବାନ ନିଜକୁ ନେଇଯାଇଥାନ୍ତି। ତାମାନେ ଯାହା ଆମେ କରିଥାନ୍ତି ସବୁ ସମର୍ପଣ ଭଗବାନଙ୍କୁ କରିଦେଲେ ଭଗବାନ ମାନେ ଆମକୁ ତ ଏକର ମୁକ୍ତି କରିବେ। ଯାହା ବି ଭୁଲ ହେଇଥାଏ, ପାପ ହେଉ କି ପୁଣ୍ୟ ହେଉ, ପାପ ଆମେ ଜାଣି ଜାଣିକି ତ କରିନଥାନ୍ତି, ନ ଜାଣିକି ଯାହା ବି କରିଥାନ୍ତି, ଯଦି ଆମେ ସମର୍ପଣ କରିଦେବା ସେସବୁକୁ ଭଗବାନ ସେଥିରେ ସନ୍ତୁଷ୍ଟ ହେଇଥାନ୍ତି। ସବୁ କାର୍ଯ୍ୟ ଭଗବାନଙ୍କୁ ସମର୍ପଣ କରିଦେବାଟା ଯେଉଁମାନେ ନିଷ୍ଠାର ସହିତ ଭକ୍ତିର ସହିତ କରିପାରୁଛନ୍ତି ବହୁତ ଭଲ କଥା। ଯେଉଁମାନେ ଯେତିକି ପାରୁଛନ୍ତି କରୁଛନ୍ତି ସିଏ ବି ଭଲ କଥା। କିନ୍ତୁ ଯେତେ ଠାକୁରଙ୍କୁ ଆମେ କୀର୍ତ୍ତନ କରିବା, କାହିଁକିନା କାର୍ଯ୍ୟ ବ୍ୟସ୍ତତା ଭିତରେ ସମସ୍ତେ ଠାକୁରଙ୍କ ନାମ ନେଇପାରନ୍ତି ନାହିଁ। କାହିଁକିନା କଳିଯୁଗରେ ସବୁବେଳେ କାର୍ଯ୍ୟରେ କାର୍ଯ୍ୟ ମୋହମାୟାରେ ଆମେ ରହିବା, କିନ୍ତୁ ଠାକୁରଙ୍କ ନାମ ନେବା ପାଇଁ ସେଥିପାଇଁ ସକାଳୁ କିଛି ସମୟ, ସନ୍ଧ୍ୟାବେଳେ କିଛି ସମୟ, ନହେଲେ କାର୍ଯ୍ୟ କରୁ କରୁ ବି ଭଗବାନ କହିଛନ୍ତି ମୋତେ ଡାକ ବୋଲି। କାର୍ଯ୍ୟ କଲା ଭିତରେ ବି ଯଦି ଆମେ ଡାକିବା ସେଥିରେ ବି କିଛି ଅସୁବିଧା ନାହିଁ। ଠାକୁର ଖାଲି ଦେଖୁଛନ୍ତି ଭାବ କେତେ ଅଛି। ସେଥିପାଇଁ ତ ଭକ୍ତ ସାଲବେଗ ହୁଅନ୍ତୁ, ଭକ୍ତ ଦାସିଆ ବାଉରୀ ହୁଅନ୍ତୁ, ସଦନ ହୁଅନ୍ତୁ, ସମସ୍ତେ ଖାଲି ତାଙ୍କର ଭାବ ଥିଲା। ସେମାନେ କ'ଣ ଗୋଟେ ଜାଗାରେ ବସିକି ସଦନ କ'ଣ ସବୁବେଳେ ଖାଲି ଡାକୁଥିଲେ ଭଗବାନଙ୍କୁ, ଜପ କରୁଥିଲେ, ସେତିକିରେ ବି ଭଗବାନ ସନ୍ତୁଷ୍ଟ ହେଉଥିଲେ। ଭଗବାନ ଆମ ପାଖରୁ କିଛି ବି ଚାହୁଁନାହାନ୍ତି। ଜୟ।